ଚାଲନ୍ତୁ ଯିବା, 9ଟା ବାଜିଛି ଏବେ, ଯାଇକି ଆସିଲେ ଆଜି ଭାଇଙ୍କର ଯୋଉ ଘର ବାଲକୋନିରେ ଆଜି ରୋଷେଇ ହବ, ସେଇଟା ହଉଛି ଆଜି ଗୋଟେ ମେନ୍ ଜିନିଷ। ଚାଲନ୍ତୁ ଯିବା, ଯାଇକି ନେଇକି ଆସିବା। ଆଉ ପୁରା ଆଚାର ହେଇକି ଥୁଆ ହେଇଛି ଚିକେନଟା ଦେଖନ୍ତୁ, ପୁରା ଦେଶୀ ମାଡ଼ ଆଜି, ଦେଶୀ ମାଡ଼।
ଭାଉଜ ଭାତ ମାରେ।
ଆଉ ତାପରେ କାନଟା ସଙ୍ଗୀତ ଆଣିଛି ହେଲା। ଆଉ କ'ଣ, ଆଉ ଚୁଟି ତକ ଶ୍ରଦ୍ଧା ଭାଉଜର ଚୁଟି, ଆଉ ଶ୍ରଦ୍ଧା ଭାଉଜର
ପୁଅ ପିଲାଙ୍କର ଥୋଡି ଏତେ ଚୁଟି ଥାଏ।
ହେଲା ନା। ମାନେ କେତେ ଲକ୍ଷ ଟଙ୍କାର ଫ୍ରିଜ୍ ଥିଲା ତା ଭିତରେ?
3.5 ଲକ୍ଷ।
3.5 ଲକ୍ଷ। ବାପାଙ୍କୁ କ'ଣ ଗୋଟେ କ୍ୟାସ୍ ଟିକେ ପଠେଇବା, ଆମେ ଟିକେ ତମ ଯୌତୁକ ପଇସାରେ କିଣିଦବା। ରେଡି ଆଉ
ଏ ଦି ଜଣ ଯାକ ଚଲେଇବ।
ଦାଢ଼ରେ ବସି ବସି ଶିଖି ଯାଇଛି। ଆଉ ଆଇସ୍କ୍ରିମ୍ ଦେ, ଆଇସ୍କ୍ରିମ୍ ଦେ। ଆଲୋ ମତେ ଗେଲ କଣ କରୁଛୁ? ମାନେ ଏବେ ଆମର ଆରବିଆନ୍ ଚିକେନ ଆସିଗଲା, ମାନେ ଆମେ ଖାଇସାରିଲାଣି, ଆଉ କଣ୍ଟ୍ରୋଲ କରିପାରିଲୁନି, ଏତେ ଟେଷ୍ଟି ହେଇଛି ଏଇଟା। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନେ ସମସ୍ତେ ସ୍ୱାଗତ। ତ ସାଙ୍ଗମାନେ, କାଲି ତ ଆମେ ଆସିକି ପହଞ୍ଚିଥିଲୁ ପୁଣେରେ, ଆପଣମାନେ ଦେଖିଥିଲେ। ତ ଆଜି ଏବେ ସକାଳୁ ଉଠିକି ଆମେ ଭାଇଙ୍କର ମୋର ଯାଉଛୁ ଟିକେ ମାର୍କେଟ ଯାଉଛୁ। ଆଜି କ'ଣ ଟିକେ ଚିକେନ୍ କି ମଟନ୍, ଚିକେନ୍ ଯଦି ଭାବିଛୁ, ଯଦି ଦେଶୀ ମିଳିଲା ତାହେଲେ ଆଣିବୁ, ଯଦି ନ ମିଳିଲା ତାହେଲେ ଆମେ ମଟନ୍ ନେଇକି ଆସିବୁ, ରୋଷେଇବାସ ହବ, ଖାଇବା ପିଇବା ହବ। ଚାଲନ୍ତୁ ଯିବା। ଆଉ ସକାଳୁ ସକାଳୁ ତ ଏଠି ପୁରା ପାଗ ପୁରା ଥଣ୍ଡା, ପୁରା ଶୀତ ଦିନ ଯେମିତି ଲାଗେ ପୁରା ଡିଟୋ ପୁରା ସେମିତି ଲାଗୁଛି। ତ ବଢ଼ିଆ ସେ କାଲି ରାତିରେ ବି ପୁରା ଥଣ୍ଡା ଥଣ୍ଡା ଲାଗିଲା, ବିନା ଏସିରେ ଫ୍ୟାନ୍ ଦୁଇରେ ବୁଲୁଛି, ମାନେ ପୁରା ଥଣ୍ଡାରେ ପୁରା ମାନେ ପୁରା ଅନ୍ଧାର। ଚାଲନ୍ତୁ ଯିବା, 9ଟା ବାଜିଛି ଏବେ, ଯାଇକି ଆସିଲେ ଆଜି ଭାଇଙ୍କର ଯୋଉ ଘର ବାଲକୋନିରେ ଆଜି ରୋଷେଇ ହବ, ସେଇଟା ହଉଛି ଆଜି ଗୋଟେ ମେନ୍ ଜିନିଷ। ଚାଲନ୍ତୁ ଯିବା, ଯାଇକି ନେଇକି ଆସିବା। ଆଉ ଗାଡ଼ି ସବୁ ଲାଇନ୍ କି ସବୁ ଥୁଆ ହେଇଛି, ସବୁ ଭିଜିଟର ସବୁ ଆସିଛନ୍ତି, କୁଣିଆ ଆସିଛନ୍ତି, ପୁରା ଲାଇନ୍ ହେଇକି କିନ୍ତୁ ଗାଡ଼ି ସବୁ ଥୁଆ ହେଇଛି ସୋସାଇଟି ଭିତରେ।
ଏଇଟା ଭାଇ ଭିଜିଟର ଲାଇନଟା।
ଏଇଟା ନା ସିଏ ସବୁ ଓନରଙ୍କର।
ଓନର।
ସକାଳୁ ସକାଳୁ ପୁରା ଇଏ ପୁରା ଲାଗୁଛି ଭାଇ ଡିଟୋ ଭୁବନେଶ୍ୱର ହେଲା, ମାନେ ମତେ ପୁରା ମାନେ ଏଇ ଯୋଉ ପାଣିପାଗ, ତାପରେ ମାନେ ଏଇ ଯୋଉ ଇଏ ପୁରା ଲାଗୁଛି ପୁରା ଭୁବନେଶ୍ୱର ଭଳିଆ ଲାଗୁଛି।
ହଁ, ମାନେ ବାହାର ଫିଲ୍ ଆଉ।
ମାନେ ମୁଁ ବୋଧେ ଭାବୁଛି ବୋଧେ ବମ୍ବେର ବୋଧେ ପାଣିପାଗଟା ସବୁଠୁ ବିଗିଡ଼ିଛି, ବାଙ୍ଗାଲୋର ବି ଭଲ। ହଁ, ସକାଳୁ ସକାଳୁ ବାଙ୍ଗାଲୋର ବି ପୁରା ଥଣ୍ଡା।
ହଁ, ବାଙ୍ଗାଲୋର। ଏଇଟା ତୁଠଟା ହେଇଛି ଯୋଉ।
ଏଇଟା କଣ ନଈଟା ନା କେନାଲଟା?
ହଁ, କହୁନାହାନ୍ତି ଲେଖ।
ହଁ,
ଏଇଠୁ ତଳକୁ ଯାଇକି ଭସାଣି ଯୋଉ ଭସଉଥିଲେ।
ଆଚ୍ଛା, ଏଇଠି ଭସାଣି ହଇନ। ଓହୋ, ଏଇଟା ପୁରା ବୁକ୍ ହେଇଥିବ।
ସିଷ୍ଟମ।
ହଁ, ତ ସାଙ୍ଗମାନେ ଏବେ ଆସିଥିଲୁ ଆମେ କୁକୁଡ଼ା ପାଇଁ, ଆଉ ଗୋଟେ ବଢ଼ିଆ ସାଇଜା ପେଣ୍ଠି ଗୋଟେ 1.5 କିଲିଆ ଗୋଟେ ନେଇଛୁ ଆମେ, ମିକ୍ସ କଲର ବାର୍ଡର ଗୋଟେ। ଆଉ ମାନେ ଏଇଟା ସେମି ଗାଉଟି ଟିନ୍ ବାଲା ଯିବ, ତ ସେଥିପାଇଁ ପାଣି ଗରମ ହଉଛି, ଗୁଡିଆ ହେଇ ପୁରା ଗାଁ ଷ୍ଟାଇଲ କଟା ହେଇକିରି ଜଳା ହେଇକି ଯିବ କଟା ହେଇକି। ତ ସାଙ୍ଗମାନେ ଏବେ ଆମର ଚିକେନ ନେଇକି ଆମେ ଆସିକି ପହଞ୍ଚିଗଲୁ।
ଏଗୁଡ଼ା ସଫା କରିବିନି ପକ୍କା, ଆଇଁଷିଆ ଲାଗିବ।
କିଛି ଦରକାର ନାହିଁ, କିଛି ଦରକାର ନାହିଁ, କିଛି ଲାଗିବନି, ସେ ତମକୁ କାହିଁ ଦିଆହବ?
ନାଇଁ, ତରକାରୀ ସ୍ମେଲଟା
କିଛି ତରକାରୀ ସ୍ମେଲ ହବ, ତରକାରୀ ଏମିତି ସ୍ମେଲ ହବ ତମ ଜୀବନରେ ସ୍ମେଲ ସେମିତି ନେଇନଥିବ, ଆଜି ଏମିତିଆ ସ୍ମେଲ ହବ। ନୁହଁ ନା? ନା ନା, ଆମର ରକ୍ ସଲ୍ଟ ମେଡିସିନ ଦୁଇ ପାଇଁ ମେଡିସିନ ହେଇଛି, ତାର କୋଉଠି ତୋର ରଖା ପଇଛି ଅଣ୍ଟାରେ? ଓଲୋ ଆଲୋ, ମୋ ଝିଅକୁ କଣ କେହି କହୁନାହାନ୍ତି ବା କିଛି? ଚକୋଲେଟ ଧରିଛ
ଚୁମନ ନେଇଗଲା।
ତାରି ପାଇଁ ଅଛି ସବୁ।
ଓଲୋ ବୋପାଲୋ ନାଚ। ତ ସାମାନେ ଚାଲନ୍ତୁ ଏବେ ମ୍ୟାରିନେସନ କରିବା। ଦିଅ ହଳଦୀ ଦଉନ, ଅଳ୍ପ ଅଳ୍ପ ଅଳ୍ପ, ବାସ୍, ଆଉ ଟିକେ। ଏଟା କୋଉଠୁ ଖୋଲା କୋଉଠୁ ଆଣିଥିଲ ନା କଣ?
ଖୋଲା ଖୋଲା।
ଆଉ ଯୋଉ ମିଳେନି ସବୁ ଦେଶୀର ସବୁ ଗାଉଁଲି ବାଲା।
ଏଇଟା
ସବୁ ଗାଁ ଜିନିଷ।
ଛାଡ଼।
ଆମର ଯୋଉ ବଟା ସିଷ୍ଟମ ନୁହେଁ ଗାଁରେ, ସେଇ ସିଷ୍ଟମ।
ତାମାନେ ଏବେ ଆମେ ବସିଲୁ ଖାଇବା ପାଇଁ ଦୋସା, ଆଉ ଏଠି ଏବେ ଭାଇ ଭାଉଜଙ୍କର ବାହାଘର ଭିଡ଼ିଓ ଚାଲିଛି, ଆମେ ଦେଖିକି ହସି ହସି ଗଡ଼ିଲାଣୁ।
ଆଉ କୁହନି।
ଏ ଭଗବାନ, ଗୁଡୁ କେମିତି ଲାଗୁଛି ମଜା? ସାମାନେ ଏବେ ଆମର ଚିକେନ ରୋଷେଇ ଚାଲିଛି, ଦେଶୀ ଚିକେନ। ଫାଷ୍ଟ ମୁଁ ଏବେ ଆଳୁଟାକୁ ଭାଜିକି କାଢ଼ି ଦେଇଛି, ଏବେ ଟିକେ ପିଆଜ ଭଜା ହଉଛି, ପିଆଜ ଭଜା ହେଇ ସାରିଲେ ଆମର ପଡ଼ିବ ଚିକେନ। ତାକୁ ଟିକେ ସବୁ ରହିଯାଇଛି, ଧନିଆ ବି ଟିକେ ଗୋଟା ଧନିଆ ଟିକେ ଭିଜିଆ ହେଇଛି, ଏଇଟା ଟିକେ ପେଷ୍ଟ ହେଇକି ପଡ଼ିବ। ଆ ଦେହରେ ଆଉ ଟିକେ ଭାବୁଛ ଜିରା ବି ଭିଜେଇ ଦିଅ, ମିଶେଇ ଦିଅ ଗୋଟା ଜିରା।
ମୋ ସ୍କ୍ରୁ ଡ୍ରାଇଭରଟା ଏଇଠି ଥୁଆ ହେଇଥିଲା।
କ'ଣ କାହା ମର୍ଡର କରିବାକୁ ଯିବ ନା କ'ଣ? ସେ କାଲି ଏମିତି ମାରୁଥିଲା ସେ ସେକ୍ଟର 36ରେ।
ତିନିଟା ମାରିଦେଲା, ସେ ଡାଇରେକ୍ଟ ପୁରା ଶହୀଦ।
ତାମାନେ ଏବେ ଆମର ପିଆଜଟା ଟିକେ ଭାଜି ହେଇଗଲାଣି, ତା ଦେହରେ ଏବେ ଆମେ ନା ଡାଇରେକ୍ଟ ଚିକେନକୁ ପକେଇକି ଭାଜିବା। ଚିକେନ ଅଲରେଡ଼ି ମ୍ୟାରିନେସନ ହେଇକି ତ ଥିଲା ଆମର। ମ୍ୟାରିନେଟେଡ୍ ଚିକେନଟା ପୁରା ଆଚାର ହେଇକି ଥୁଆ ହେଇଛି। ମୁଁ କହୁଛି ସଙ୍ଗୀତ ହେଇକି ଯେ ଏବେ ତାଙ୍କ ଭିଡ଼ିଓ ଲାଗିଛି, ସଙ୍ଗୀତ ଭିଡ଼ିଓ। ଏବେ ଜଷ୍ଟ ମୁଁ କଥା ହଉଥିଲି ଟିକେ ପୂର୍ବରୁ, ମୁଁ କହିଲି ଭାଉଜ ଭଳିଆ ହିଁ ହବ। ଭାଉଜ ଭଳିଆ ନ ହେଲା ମୋର କ'ଣ କାଟିବି ନା ଥାଉ କିଛି କାଟିବି। ଟୋଟାଲି ଶ୍ରଦ୍ଧା ଭାଉଜର କପି ପେଷ୍ଟ ହବ ଇଏ। କାହିଁକି ମୁଁ କହୁଛି କାହିଁକି, ଦେଖେ ଆର ଷ୍ଟ୍ରକ୍ଚରଟା ଦେଖେ।
ଭାଇ, ତାହେଲେ ବେଡ୍ ଲଗା।
ଟୋଟାଲି ଏ ପୋର୍ସନଟା ହେଉଛି ଶ୍ରଦ୍ଧା ଭାଉଜର, ଏ ଆଖି ପୋର୍ସନ ବି ହେଉଛି ଶ୍ରଦ୍ଧା ଭାଉଜର, ମୁହଁଟା ବି ହେଉଛି ପୁରା ଗୋଲେଇ। ଏଇଟା ଜଣା ପଡୁନି କାରଣ ଶ୍ରଦ୍ଧା ଭାଉଜର ମୁହଁ ବି ଗୋଲେଇ, ତାପରେ ସଙ୍ଗୀତା ମୁହଁ ବି ଗୋଲେଇ। ନୁହଁ? ତମେ କ'ଣ କହୁଛ ଦି ଜଣ ଭିତରୁ କୁହ।
ମତେ ଲାଗୁଛି ସାଧା ଭାଉଜ ମୋ ଭଳିଆ ହବ।
ଏ
ମତେ ଲାଗୁଛି, ଜଣା ପଡୁଛି ବି ଦେଖିଲେ ହଠାତ୍।
ହଁ, ଆଉ ତାପରେ କାନଟା ସଙ୍ଗୀତା ଆଣିଛି ହେଲା। ଆଉ କ'ଣ, ଆଉ ଚୁଟି ତକ ଶ୍ରଦ୍ଧା ଭାଉଜର ଚୁଟି, ଆଉ ଶ୍ରଦ୍ଧା ଭାଉଜର
ଆଉ ପୁଅ ପିଲାଙ୍କର ଥୋଡି ଏତେ ଚୁଟି ଥାଏ?
ହେଲା ନା ମୋ ଝିଅଟା ଯେମିତି ମୋ ଚୁଟି ଆଣିଛି, ଏ ତୋ ଚୁଟି ଆଣିଛି। ତାପରେ ଏ ନାକପୁଡ଼ାଟା ବି ଶ୍ରଦ୍ଧା ଭାଉଜର। ଦେଖିବୁ ଅଲମୋଷ୍ଟ 70% ଝିଅ ଶ୍ରଦ୍ଧା ଭାଉଜ ଭଳିଆ, 30% ବାଉଳାରେ ହେଇଯିବ। ଆଉ ଚାଲନ୍ତୁ ଆମେ ଚିକେନ କରିବା, ଆମର ଆନାଲିସିସ୍ ସରିଲା। ତ ସେମାନେ ଏବେ ଚିକେନଟାକୁ ମୁଁ ଗୋଳେଇ ଦେଇଛି ଟିକେ, ଚିକେନଟାକୁ ଭଲସେ ଟିକେ ଭାଜି ହେଇଗଲେ ତାପରେ ଆମେ ମସଲା ମସଲି ସବୁ ଦବା। ଆଉ ଅଦା ରସୁଣ ସବୁ ପେଷ୍ଟ, ଅଦା ରସୁଣ ଅଲରେଡ଼ି ପେଷ୍ଟ ହେଇକି ଥୁଆ ହେଇଛି, ଆଉ ଗୋଟେ ଜାର କୁଆଡ଼େ ଗଲା। ତାପରେ ଏଠି ଏବେ ପିଆଜରେ ଟିକେ ଧନିଆ ଯୋଉ ଗୋଟା ଧନିଆ, ଜିରା ଟିକେ ବଟା ହବ। ଆଉ ସେମାନେ ଏବେ ଆମେ ବସିଲୁ ବାଲକୋନିରେ ଖାଇବା ପାଇଁ। ଆମର ରୋଷେଇବାସ ବି ରେଡି। ଆସିଲା ଚିକେନ 11ଟା ବେଳୁ, ଆମେ ଖାଉଛୁ 4ଟା ବେଳକୁ। ଓଲୋ, ଆଉ ଦେଖନ୍ତୁ ତଳେ ବାଲକୋନିରେ ବସିକିରି ପୁରା ଖାଇବା, ପବନ ଏଠି ପୁରା ସୁନ୍ଦର ଦଉଛି।
ଭଲ ଲାଗୁଛି।
ତା ସାଙ୍ଗରେ ଆମର ସ୍ପେଶିଆଲ ଚିକେନ, ଓ ମାଇ ଗଡ୍, ପିଉବା
ପିଉଆ ଭାଇ, ଦେଖିଲ, ଚାଖିଲ ଏଇଟା ଏବେ।
ଦେଖୁନ ଖଟା ଫଟା ଠିକ ଅଛି ନାଇଁ।
ମତେ ଲାଗିଲା ଏବେ ଠିକ।
ଚିକେନଟା ଦେଖନ୍ତୁ ପୁରା ଦେଶୀ ମାଡ଼, ଆଜି ଦେଶୀ ମାଡ଼।
ଭାଉଜ ଭାତ ମାରେ।
ଇଏ ଗୋଟେ କଣ
ଖାଲି ଏଇଠି ସକାଳେ ଖରା ହେଲା, ନହେଲେ ଏଇଠି ବସିକିରି ମାଡ଼ଟା ହେଇଥାନ୍ତା, ରୋଷେଇଟା ହେଇଥାନ୍ତା, ଆହୁରି ମଜା ଲାଗିଥାନ୍ତା। ତାମାନେ ଏବେ ବଢା ବଢି ହେଇଗଲା। ଭାଇ ଖାଇ କୁହ ଧନ କେମିତି ହେଇଛି?
ବଢିଆ।
ହଁ ରେଡି ତ, ରେଡି ତ ଗୁଡୁ?
ମହୁ। ଭାଇ, ଆଉ 5 ବର୍ଷ ଖଣ୍ଡେ ଚାକିରି କରିବା, ତାପରେ ଛାଡ଼ିଦବା।
ଆମେ କରିବା ରୋଷେଇ। ହଁ ରେଡି, ପକେଇଦବା।
ପକେଇଦବା।
ଆଉ
ତମେ ଖାଲି ବସିବ, ଚେନ୍ଟା ପକେଇ ଗାଇଡ, ଖାଲି ଗାଇଡ କରିବ।
ଚାଲନ୍ତୁ। ମନ ଚାହୁଁଥିଲା ଏମିତିଆ ଖାଇବାକୁ ଟିକେ ତରକାରୀ। ମୁଁ କହିଲି ଆକୁ ଖାଇବ ମଟନ ଖାଇ ଛାଡ଼ିଦବ। ଆଉ ଏଇଟା ଦେହ ପାଇଁ ଭାବୁଛ ବହୁତ ଭଲ, ବ୍ରଏଲର ଠାରୁ ମାନେ ଇଏ 100 ଗୁଣାରେ ଭଲ, ଏକ ନମ୍ବର, ମଜା ଆସିଗଲା।
ମଜା ଆସିବ।
ତ ସେମାନେ ଖରାବେଳେ ବହେ ବହେ ଖାଇ ଆଉ ଅଳସ ଭାଙ୍ଗି ଅଳସୁଆମି କରି ଏବେ ସନ୍ଧ୍ୟାବେଳକୁ ବାହାରୁଛୁ ଟିକେ ବୁଲିକିରି ଆସିବୁ, ହଜମ କରି ପୁଣି ଆଇଲେ ରାତିକି ଖାଇବୁ। ତେବେ ଆମେ ସମସ୍ତେ ବାହାରୁଛୁ ମଲ୍, ଏଇଠି ପାଖରେ କୋଉ ମଲ୍ ଫଲ୍ ଥିବ ଯିବୁ ଟିକେ ବୁଲାବୁଲି କରିକି ଆସିବୁ। ଆଉ ଇଏ ହିରୋଇନ ବାହାରିଗଲା, ଏ ହିରୋଇନ ସବୁଥିରେ ଆଗୁଆ। ଗୋଟେ ଛଇଲା ନାଲିଆ ଧୋବଲା ପିନ୍ଧି ଗୋଟେ ହୋଲି ଡ୍ରେସ୍ ପିନ୍ଧି ବାହାରି ପଇଲା। ତ ସେମାନେ ଏବେ ଆମେ ବାହାରିଲା, ଆଉ ଏଠି ଯୋଉ ଥଣ୍ଡା ଥଣ୍ଡା ପବନ ଦଉଛି, ଯୋଉମାନେ ପୁନେରେ ରହୁଛନ୍ତି ଭାଇ ମୁଁ ଭାବୁଛି ସେମାନେ ବହୁତ ଲକି। ଏଠି ଏମିତିଆ ପାଗ, ଓହୋ ପୁରା ଶୀତ, ସେ ଗଛ ପତ୍ର ହଲୁ ଜାଣିପାରୁଥିବେ କୋଉ ଭଳିଆ ପାଗ ଦେଇଛି। ହବା ପୁରା ଶୀତ ଲାଗୁଛି।
ଝିଅ ପିଲାକୁ ତମେ ଆଗରେ ବସା।
ଏଇ ତ ସେମାନେ ଏବେ ଆମେ ଯାଉଛୁ ମଲ୍ ଗାଡ଼ିରେ।
ପାର୍କିଂ ନାହିଁ, ମଲରେ ପାର୍କିଂ କରି ଲୋକ ଅଫିସ।
ଗୁଡୁ କୁଆଡ଼େ ଯାଉଛୁ ଆମେ? ନାଚ ହଉଛି ଗାଡ଼ିରେ ବସିକି। ତ ସାମାନେ ଏବେ ଆସିକି ଆମେ ମଲ୍ରେ ପହଞ୍ଚିଲୁ। ଗୁଡିଆ ତାର ଗୋଟେ ପଟ ଜୋତା କୁଆଡ଼େ ଗଳେଇ ଦେଇକି ଯାଇଛି। ତ ସାମାନେ ଆମେ କ୍ରୋମା ଯାଇକିରି ବୁଲିକିରି ପଳେଇ ଆସିଲୁ, ହେଲେ କିଛି ଆଣିଲୁନୁ, ଖାଲି ଯାଇଥିଲୁ ଦେଖିବାକୁ। ମାନେ କେତେ ଲକ୍ଷ ଟଙ୍କାର ଫ୍ରିଜ୍ ଥିଲା ତା ଭିତରେ?
3.5 ଲକ୍ଷ।
3.5 ଲକ୍ଷ। ବାପାଙ୍କୁ କ'ଣ ଗୋଟେ କ୍ୟାସ୍ ଟିକେ ପଠେଇବା, ଆମେ ଟିକେ ତମ ଯୌତୁକ ପଇସାରେ କିଣିଦେବା।
ଆମର ଏବେ ନିଜ ଘର ହବ, ଆମେ 3 ଲକ୍ଷ ନୁହଁ ସବୁ ଦେଢ ନା 1.5 ଲକ୍ଷ ବାଲା ସେଇଟା ଯୋଉ ଦେଖ
ଟଙ୍କା 30,000 କିନ୍ତୁ କିଣା ହବ। ଆଉ ଲକ୍ଷେ
ଆମେ କ୍ରୋମାରେ ମାନେ ଛୋଟକାଟିଆ ଜିନିଷ କିଛି ଦେଖିନୁ।
ଟିଭି ଦେଖା ହେଇଛି 85 ଇଞ୍ଚିଆ ଟିଭି ସୋନିର, ତା ଦାମ ହଉଛି 4.5 ଲକ୍ଷ।
150 ସୋନିର ଖାଇଛି 2 ଲକ୍ଷ 3 ଲକ୍ଷ।
ଫ୍ରିଜ୍ ଦେଖା ହେଇଛି 2 ଲକ୍ଷ। ଆଉ ଗୁଡୁଲ ଟୋଟାଲି ଚପଲ ନାହିଁ ଆମର। ଟୋଟାଲି ଆମେ ଦେଖୁ ଦେଖୁ ଆମ ଚପଲ ଫପଲ ଏକ୍ସାଇଟମେଣ୍ଟରେ କୁଆଡ଼େ ପଳେଇଛି, ଆଲାରାମ ଦେଇ ଯାଉଛି ଆଗରେ।
ଫ୍ରିଜଟା ଭାରି ପସନ୍ଦ।
ସେ ଯୋଉ ହ୍ୱାଇଟ୍ ଫ୍ରିଜ୍ଟା ମୋତେ ବେଷ୍ଟ ଲାଗିଲା।
1,06,000 ତା ପ୍ରାଇସ୍।
1,06,000 ହିସାବରେ, ପ୍ରାଇସ୍ ହିସାବରେ କିନ୍ତୁ ଠିକ୍ ଅଛି। ଧନ, this is my brand. Do ତମେ କ'ଣ ଖେଳିବ କି? ସେ ବୋତଲ ଖୋଲା ଯଦି ପାଣି ପିଆ ହବନି।
ଏ ଯୋଉ ଆଇଡି ଲାଇଟ୍ କି ପୁରା ଏମିତି ଉଠେଇ ନଉଛି, ଆଇତି ଆଇତି।
ଆଇତି ଗୁଡୁ ଆଇତି। ତ ସେମାନେ ଏବେ ଆମର ଭାଉଜ ଗୋଟେ ଉଠେଇବେ।
ଏଇଟା ନା, ଯୋଉଟା ବଡ ଅଛି ତାର ବଡ କଢେଇ ଥିବ।
ଭାଉଜ, ତମେ ଦି ଜଣ ଖେଳ।
ନା ନା, ହଁ ଜଣେ ଜଣେ ନାହିଁ।
ଆଉ ଜଣେ ଜଣେ, ଆରେ ଦି ଜଣ ଖେଳିଲେ ମଜା ଆସିବ।
ଏଇଟା ଖାଲି ଏଠି ବାପ ଝିଅ ଏବେ କାର ଚଲେଇବେ।
ଷ୍ଟାର୍ଟ ହେଇଗଲାଣି।
ନିଅ, ତମର ଟ୍ୟାପ୍ କର। ଗୋଟେ ମୋଡ ମୋଡ ମୋଡ଼ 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 ମୋଡ଼। ଗୋଟେ ଭାଇ ଖେଳୁଛନ୍ତି। ଗୁଡୁ ଗୁଡୁ, ମୋଡ଼ ମୋଡ଼ ମୋଡ଼, ତା ହାତ ଉପରେ ହାତ ରଖ। ଏ ଗୁଡୁ ଖେଳିଲେ ରେ। ଖେଳ ଖେଳ ଖେଳ। ଓମିଷା ପୁରା ଘୁରେଇ ନଉଛି ରେ ଭାଇ। ବାପ ଝିଅଙ୍କର କାର ଷ୍ଟାର୍ଟ ହେଲା। ଏଠି ଭାଇ ଅଧା ବାଟ ଯାଏ ପଳେଇଲେ ଅଲରେଡି। ଗୁଡୁ, ଷ୍ଟେରିଂ ମୋଡ଼। ଏଠି ବାପ ଝିଅଙ୍କର ଆସିଗଲା ଫଟୋ।
1।
ଖେଳ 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 ଖେଳ। ଭାଇ ପୁରା ଶହେ ଶହେରେ ମାଡ଼ି ଯାଉଛନ୍ତି। ହେ ହେ ହେ, ଚଲାଅ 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 ଚଲାଅ।
ଭାଇ, ଆକ୍ସିଲେଟର ଛାଡି ଛାଡି ଖେଳ।
ଗୁଡୁ, ତୁ ଖେଳୁଛୁ।
ଆକ୍ସିଲେଟର ଛାଡ, ଧୀରେ ଧୀରେ ଛାଡି ଛାଡି ଖେଳ।
ଏବେ ଲୁଇ ଖେଳୁଛନ୍ତି। ରେଡି ଗୋ। ହଁ, ଦବା ଦବା ଦବା। ତୁ ଦବଉଛୁ ନା ଦବଇନୁ ବା?
ଆକ୍ସିଲେଟର ଛାଡି ଛାଡି ଛାଡ ଟିକେ।
ଆକ୍ସିଲେଟର ଟିକେ ଟିକେ।
ହଁ, ରେଡି। ଭାଉଜ ବି ଚଲେଇଲା।
ରେଡି ଆଉ।
ଏ ଦି ଜଣ ଯାକ ଚଲେଇବେ। ବୋଉ, ଭାଇ କଣ ଟ୍ରେନିଂ ଦେଇଛ?
ଦାଢରେ ବସି ବସି ଶିଖି ଯାଇଛି ଆଉ।
ଭାଉଜ ଚଲଉଛନ୍ତି ପରଫେକ୍ଟ।
ଆରେ ବା, ଏ ଆଲୋ ଆଲୋ ଗୁଡୁ, ଏଇଥିରେ ଏଇଥିରେ, ଏ ହେଇଠି ହେଇଠି ଗୁଡୁ, ଗଳା ବା ହେଇଠି, ଏଇ ଦେଖି, ଗଳା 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 ଗଳଉନୁ
ଏଇଟା ବଢିଆ।
ଗୁଡୁ, ହେଇ ହେଇ ଗୁଡୁ, ଗଳା ଗଳା। ଇଏ ଅଟୋ ପିଲା ଠିଆ ହେଇଛି। ଏ ଓମିଷା, ତୁ କି ଖେଳ ଖେଳିଲୁ ଭାଇ? କାନ୍ଦୁଛି ଖେଳିବ ବୋଲି। ତା ଭିତରେ ଆଗ ପସେଇଲେ ତାକୁ, ସେ ଆଗ ଗୋଟେ ଦିଟା ଗଳେଇ ଦଉ। ଗୁଡୁ ପକା, ଗୁଡୁ ପକା, ତା ପକେଇ ଦେଖେଇ ଦିଅ ଭାଇ, ତା ଟିକେ ପକେଇ ଦେଖେଇ ଦିଅ। ଗୁଡୁ ଗୁଡୁ ଦେଖେ ଗୁଡୁ, ଏ ଗୁଡୁ ଏ। ହଁ ହଁ, ତା ଭିତରେ ଦେଖୁଛି ସିଏ।
ତ ଓମିଷା ଇଏ ପରେ ଏବେ ଇଏ କଣ ଗୋଟେ ମାରୁଛନ୍ତି, ଗୁଳି ମାରୁଛନ୍ତି। ମାର ମାର ମାର। ଓମିଷା ତାର ବଲ୍ ଧରି ପୁରା ଖେଳ ଚାଲିଛି। ଦେଖିବା ସୁଟ୍ କରିପାରିବ କି ନାହିଁ। ଓମିଷା ଆଇଲା।
ଗୁଡୁ, ତମେ ଆଇସ୍କ୍ରିମ ଖାଉଛ? ଏ
ଭାଇ, ଛୋଟ ଛୁଆ ବି ଜାଣିଛନ୍ତି।
ସବୁ କଥାର ଯିବା ମଣିଷ ଛୁଆ ପୁରା। ତୁ କଣ ତାକୁ ବୋକା ବୋଲି ଭାବୁଛୁ?
ଏଇଟା ଧରିକି
ଥୋଇଦେଲା ତାକୁ ସାଙ୍ଗେ ସାଙ୍ଗେ। ହୁଁ,
ଗେଲ ବି କଲାଣି।
ବାପା ଖୁସି କରିଦେଲା ଟି ମୋ ଝିଅକୁ। ଜିଭ ମରା ହେଇକି ଏମିତି ଆଇସ୍କ୍ରିମ ଖିଆ ହୁଏ।
ମଣିଷା ଖୁସି।
ବହେ ଖେଳି ବଲ୍ ଭିତରେ ଆସିକି ଆଇସ୍କ୍ରିମ ଖିଆ। ଏବେ ଆମର ମଗିଆ ହେଇଛି କଣ ଏଟା, କେଫେ ଆରବିଆ।
କେବେ
ଗୁଡୁ ମତେ ଦେ,
ବାବା ବାବା ଗେଲ।
ଗୁଡୁ ମତେ ଦେ। ଆଲୋ ଗେଲ, ଆଇସ୍କ୍ରିମ ଦଉନି, ଗେଲ କରୁଛି। ଗୁଡୁ ମତେ ଦେ, ଗୁଡୁ ମତେ ଦେ ଆଇସ୍କ୍ରିମ ଦେ, ଗୁଡୁ ଆଇସ୍କ୍ରିମ ଦେ, ଆଇସ୍କ୍ରିମ ଦେ। ଆଲୋ ମତେ ଗେଲ କଣ କରୁଛୁ?
ତାମାନେ ଏବେ ଆମର ଆରବିଆନ୍ ଚିକେନ ଆସିଗଲା, ମାନେ ଆମେ ଖାଇସାରିଲାଣି, ଆଉ କଣ୍ଟ୍ରୋଲ କରିପାରିଲୁନି, ଏତେ ଟେଷ୍ଟି ହେଇଛି ଏଇଟା।
ଅଧା ଉଡ଼ିଗଲା।
ତା ସାଙ୍ଗରେ ଆରବିଆନ୍ ଶୋର୍ମା, ବ୍ରେଡଟା କିନ୍ତୁ ମସ୍ତ ନୁହଁ ଭାଉଜ?
ପିଟା ବ୍ରେଡ।
ହଁ, ଇଏ ମାନେ ଡୋମିନୋସର ପିଜା, ଯେମିତି ରୋଡ ସାଇଡ୍ ପିଜା ଖାଏ ଯା, ଇଏ ହେଉଛି ଡୋମିନୋସର ଶୋର୍ମା। ଆମେ ଯୋଉ ରୋଡ ସାଇଡ୍ରେ ଶୋର୍ମା ଖାଉଛେ ଡିଫରେନ୍ସ ଆଉ ନୁହଁ। ଆର ମେନ୍ ବ୍ରେଡଟା ବହୁତ ଭଲ ଲାଗୁଛି।
ଖାଇଥିଲ ବା?
ମୁଁ ଆରବିନ୍ଦରେ ଏଇଟା ଖାଇନଥିଲି, ରୁଟି ବାଲା ଖାଇଥିଲି।
ତମେ ହ୍ୱିଟ୍ର ଖାଇଦବ।
ହ୍ୱିଟ୍ର।
ହଁ, ଚାଲନ୍ତୁ ଖାଇକିରି ଘରେ ପୁଣି ପୁଳେ ଚିକେନ ଥୁଆ ହେଇଛି, ଦେଶୀ ଚିକେନ ଗଲେ ପୁଣି ଓଲୋ ମତେ ଦବନି, ତମେ ଦଉନ ନା। ସେ ଗୋଟେ ଆଇସ୍କ୍ରିମ୍ ଟିକେ ବି ଛାଡୁନି। ହଁ ଲୋ ଆଇତି, ହନୁମାନଙ୍କ ଭଳିଆ ମୁହଁ କରିସାରିଲେଣି ଆଇସ୍କ୍ରିମ୍ ଖାଇ ଖାଇକି।
ଆପେଲ ବି ଖାଇନି ଆଜି ତାର।
ପିଟୁ ଅଛି।
ସେମାନେ ଏବେ ଆମର ଖାଇବା ସାରି ଡୁ ଆମର ମତେ ତ ଟିକେ ଆଇସ୍କ୍ରିମ୍ ଦେଲେନି, ଲାଷ୍ଟକୁ ବାପା ବୁଝିଅ ବାଡ଼ିଆ ବାଡ଼ି
ଆମେ ଆଜି ଇଣ୍ଡିଆରେ ରହିକିରି ଆରବିଆଇ ଖାଇବା ଖାଇକି ଯାଇଛୁ।
ଏ
ଆମେ ଆଜି ଇଣ୍ଡିଆରେ ରହିକିରି ଆମ କଣ୍ଟ୍ରି ଇଣ୍ଡିଆରେ ରହିକି ଆମେ ଆରବିଆନ କଣ୍ଟ୍ରି ଖାଇବା ଖାଇକି।
ଆଉ ବାପ ଝିଅ ଆମେ ବାଡ଼ିଆ ବାଡ଼ିଆ ସେ ଆଇସ୍କ୍ରିମ୍ଟା ଲାଷ୍ଟକୁ ଭାଙ୍ଗିଦେଲୁ, ଲାଷ୍ଟକୁ ଟେବୁଲ ଗୋଟେ ହିଁ ଖାଇଲୁ।
ଚାଲ ସୋସାଇଟିର ଓମିଷା ଜୋତା କିଣିବା।
ଓଲୋ ହଁ ଲୋ। ସେମାନେ ଏବେ ଆମେ ମଲ୍ରୁ ଆସିକି ଯାଉଛୁ ଆଇସ୍କ୍ରିମ୍ ଟିକେ ଖାଇବୁ।
ମୋ ଝିଅ ଏଇନା ପୁଣି ଖୁସି ହେଇଯିବ।
ନା ତାକୁ ଆଉ ଦିଆହବନି। ଚାଲରେ, ଏଇଟା କ'ଣ? ଏଇଟା ଶ୍ରୀଜି ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଉଛ ପୁଣି ଆସିକି ଏଠି ଟିକେ ନାକୁ ଲୁଇ ଲାଷ୍ଟକୁ ତାକୁ ଦେଇଦେଲା, ସେ ଆଉ ସେ ବୁଲିକି ପିଉଛି। ଗୁଡୁ ଦେଖେ, ଗୁଡୁ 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 ଗୁଡୁ, ବୋପା ଲୋ ବୋପା, ଗୁଡୁ ଦେଖେ, ଗୁଡୁ ଦେଖେ। ବୋ ପାଗିଲି ହେଇଗଲା ଖୁସିରେ।
ଗୁଡୁ, ଭାଉଜ ପଛରେ ପଛରେ ଠିଆ ହେଇଛି।
ସେତେବେଳେ ସ୍କୁଲକୁ ଗଲା ବେଳକୁ ବାଟ ସାରା ଏମିତି କରି କରି ଚାଲି ଚାଲି
ଇଏ ଗୋଟେ ଚକୋଲେଟର ଫିଲ୍ମ ନଥିଲା?
ଆ ଗାଣ୍ଡିରେ ଗୋଟେ ଚକୋଲେଟ ଲାଗି ଯାଉଥିଲା।
ବାସ୍ ଗୋଟେ ଗୋଟେ।
ଚକୋଲେଟ ଖାଇବ, ତାପରେ ଚକୋଲେଟ ଉଡେଇବ। ହଁ, ତୁ ଫଟେଇ ଦେ ତା, ଇଏ ମାରିକି ଫଟେଇ ଦେ ବୋର୍ଡ ବୋର୍ଡ। ଗୁଡୁଲୁ, ତମେ ବଛ
ନିଅ, ଟିସ୍ୟୁ ନିଅ, ତାକୁ ପୋଛି ଦିଅ।
ବାବା କୋଲରେ ବସିବ ତମେ। ତାମାନେ ଚାଲନ୍ତୁ ଯିବା। ମାନେ କଣ କହିବି, ଏତେ ମଜା ଆସିଲା, ଆମେ ଭାବିନଥିଲୁ ବାହାରକୁ ଆସିକି ଏବେ ଏତେ ମଜା ଲାଗିବ।
ଆମେ ସେଟା ଆଉ ଅଛି ସେଥିରେ? ହଁ, ଅଛି।
ହୁଁ ହୁଁ
ହଁ, 11ଟା।
ଚାଲ ଯିବା ଘରକୁ। ତ ସେମାନେ ଏବେ ଆମେ ଆସିକି ପହଞ୍ଚିଲୁ ସପିଂ ମଲରୁ, ଖାଇ ପିଇକି ବୁଲାବୁଲି ସାରିକିରି ସବୁ କରିକିରି ଆସିକି ପହଞ୍ଚିଲୁ। ଆଉ ପୁରା ବହୁତ ହି ମଜା ଲାଗିଲା। ମାନେ ଆମର ଏତିକି ଏକ୍ସପେକ୍ଟେସନ ନଥିଲା ଯେ ଆମେ ଯାଇକି ବାହାରେ ଏତିକି ଏନ୍ଜୟ କରିକି ଆସିବୁ। ବହୁତ ହି ବଢିଆ ଲାଗିଲା। ଆଉ ଖାଇବା ଯାହା ସେଠିକି ଆମେ ଯେତିକି ଖାଇଥିଲୁ ସେତିକି ହିଁ ଖାଇଲୁ। ଆଉ ଆସିକି ସେଠୁ ଚିକେନ ଖାଇଲୁ। ଆଜି ଯୋଉ ଚିକେନ ହେଇଥିଲା, ଯୋଉ ଥିଲା ଦିନରୁ, ତାକୁ ରଖିଦେଇଛୁ। କାଲି ଦିନରେ ସେ ଚିକେନ ଟିକେ ଫ୍ରାଏ ମରା ହବ, ପଖାଳ ଖିଆ ହବ କାଲି ଖରା ବେଳକୁ, ଏଇଆ ଭାବିଛୁ। ତ କାଲି ସକାଳୁ ଉଠିଲେ ପଖାଳ ଫଖାଳ କରି ଖାଇବା। ଆଉ ଆଜି ତ ଆପଣମାନେ ଦେଖିଲେ ଦିନ ସାରା ମାନେ ପୁରା ଗୋଟେ ପୁରା ମସ୍ତି ମସ୍ତିରେ ପୁରା ଦିନଟା କଟିଗଲା, ପୁରା ମଜା ଲାଗିଲା। ଆଉ ଗୁଡିଆ ବି ଆଜି ବହୁତ ଏନ୍ଜୟ କରିଛି ସେଠି ଗେମିଂ ଜୋନରେ, ପୁରା ମସ୍ତ ମଜା ଲାଗିଲା। ତ ପାଖାପାଖି ସେଠି କେତେ 1700 ଟଙ୍କାରେ ଗେମ୍ ଖେଳି ଦେଇଛୁ ଆମେ ସେଠି ଆଜି। ତାମାନେ ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।